Hello, welcome to Koshal Study Center, Balangir. 13 ନଭେମ୍ବରର କରେଣ୍ଟ ଆଫେୟାର ଦେଖୁ। ମୁଇଁ ଆଶୁତୋଷ ମହାପାତ୍ର ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡିଓରେ ସ୍ୱାଗତ କରୁଛେଁ। 13 ନଭେମ୍ବର କରେଣ୍ଟ ଆଫେୟାର, ଗୁରୁବାର ଦିନଟା। କ୍ୱେଶ୍ଚନ ନମ୍ବର 1 କେ ଯାଉଁ। Question number 1 is, who of the following is to host COP32 or COP32, Conference of Parties 32 Climate Summit in 2027? 2025 ରେ କିଏ କରିଥିଲା ପିଲେ? 2025 ରେ କରିଥିଲା ବ୍ରାଜିଲ। ବ୍ରାଜିଲର ଟାଉନର ନାଁ ହଉଛେ ବେଲେମ, ବେଲେମ। ଆଉ ଏଇଟା କାଣା ଥିଲା? COP30। ଇନ ଡିସାଇଡ ହେବା କାଣା, COP27 ରେ କିଏ କରବା। ଆଉ ସେ କଣ୍ଟ୍ରି ଯେନ୍ଟା ସେ ହଉଛେ Ethiopia. Option A is the right answer. ଇଥିଓପିଆର ଲୋକେସନ ଯଦି ଦେଖମା ବେଲେ ଏଇଟା ହଉଛେ ଆମର ଲାଗି ଆଫ୍ରିକା। ଆଉ ସେ ଆଫ୍ରିକାର କଣ୍ଟିନେଣ୍ଟରେ ଇ ଜାଗାରେ ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ଅଛେ। ଇ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରିର ନାଁ ହଉଛେ ଇଥିଓପିଆ, ଇଥିଓପିଆ, ଠିକ ଅଛେ। ଇଆଡେ ସାଉଥ ସୁଦାନ, ଇରିଟ୍ରିଆ, କେନିଆ, ଇ ସବୁ କଣ୍ଟ୍ରି ମାନେ ଅଛେ। ଆମେ ସେକେଣ୍ଡ କ୍ୱେଶ୍ଚନ ରେ ତାର ଏକ୍ଜାକ୍ଟ ଜିଓଗ୍ରାଫିକାଲ ଲୋକେସନ କେ ଦେଖ, ଠିକ ଅଛେ। କ୍ୱେଶ୍ଚନ ନମ୍ବର 2 କେ ଯାଉଁ। Which of the following country lies south to the African nation Ethiopia? ଟିକେ ଆଗରୁ ମ୍ୟାପ ବନଉଥିଲା ଇଥିଓପିଆର। ଇଥିଓପିଆର ମ୍ୟାପ ରେ କାଣା ଥିଲା କି ଆଫ୍ରିକାର ମ୍ୟାପ କେ ମୁଇଁ ଆଉ ଟିକେ ବଡ କରି କରି ଇନ କନେକ୍ସନ ଅଛେ ସାଉଦି ଆରବିଆ କେ, ଆଉ ଇନ ଗୁଟେ ଏନ୍ତା ହେଇକରି ଅଛେ, ତାପରେ ଆଫ୍ରିକା କେ ଏନ୍ତା ବୋଲିକରି ଡ୍ର କରିପାରମା। ଯଦି ଆଫ୍ରିକା ଏଟା ଏ ବେଲେ ଇଥିଓପିଆ ଗୁଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ଯେନ୍ଟା ଉପର ସାଇଡ ଅଛେ ବୋଲିକରି କହେଲା। This is Ethiopia. ଇଥିଓପିଆର ଉପର କେ ଯଦି ଦେଖମା ନର୍ଥ ୱାର୍ଡ ବେଲେ ଇନ ଛୋଟ ଛୋଟ କଣ୍ଟ୍ରି ଦୁଇଟା ଅଛେ। ଗୁଟେ ହେଲା ସୋମାଲିଆ, ଯେନ୍ ସୋମାଲିଆ କି ଡାକୁ ମାନଙ୍କର ଲାଗି ଫେମସ ହେ, Somalia, Pirates of the Caribbean ବାଲା ସେ ସୋମାଲିଆ କଣ୍ଟ୍ରିର କଥା ଏକା ଦେଖେଇଛେ। ଇରେଜର ରେ ଟିକେ ମିଟେଇ ଦଉଁ ଆମେ, ସୋମାଲିଆ ଡାକୁ ବେଲା କେ ଡରିଗଲା, ପେନ୍ ବି ନି ଚଲବାର। ସୋମାଲିଆ ଇନ ଅଛେ। ତାରପରେ ଉପରେ ଇ ଜାଗାରେ ଅଛେ ଜିବୁଟି। ଏଟା ଏ ଅପସନ ଏ ରେ ଯେନ୍ଟା ଅଛି ଜିବୋଟି, ଜିବୋଟି, DJI, but Djibouti ଏ। ଏଇ ସାଇଡ କେ ଯଦି ଦେଖମା ଆମେ ବେଲେ ଏଇଟା କେନ୍ ସାଇଡ ହେ? ଇଷ୍ଟର୍ନ ସାଇଡ ହେ। ଓ, ସୋମାଲିଆ ଇନ ଅଛି। ଏଟା ଜିବୁଟି, Eritrea, sorry, this is Eritrea, Eritrea. This is Somalia, Somalia. ଇଟାକେ ଯଦି କହମା ବେଲେ ଏଇଟା ହଉଛେ କେନିଆ। ଏଟାକେ ଯଦି କହମା ଏଇଟା ହଉଛେ କେନିଆ। This is South Sudan, South Sudan. ଉପରଟା ହଉଛେ ସୁଦାନ, ଉପରଟା ହଉଛେ ସୁଦାନ। ସୁଦାନ ଟିକେ ବଡ ଅଛି, ଠିକ ଅଛି। ତାର ଉପରଟା ହଉଛେ ଇଜିପ୍ଟ। ଇଜିପ୍ଟରେ ଏଇ ରାସ୍ତାଟା ଅଛେ, କନେକ୍ସନ ହେଇଛେ ଆରବିଆନ ପେନିନସୁଲା ସାଙ୍ଗେ। ମେନ୍ କଣ୍ଟ୍ରି ଯାହାର କଥା ଆମେ ହଉଛୁ ସେ ହଉଛନ୍ ଇଥିଓପିଆ। ଇଥିଓପିଆର ପଚରେଇଛେ ଯେ ସାଉଥ କେ କେନ୍ଟା ଅଛି। ସାଉଥ ବେଲେ ଆମେ କାଣା ଜାଣିଛୁ? ସାଉଥ ଫିଲ୍ମ ବେଲେ ତଲେ। ସାଉଥ ରେ କେନିଆ ଅଛି। Option C, Kenya is the right answer. Question number 3. Which of the following state tops in Jal Sanchay Jan Bhagidari Awards 2025? ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡ, ଆମର ନ୍ୟାସନାଲ ୱାଟର ଆୱାର୍ଡ, 6 ନମ୍ବର ନ୍ୟାସନାଲ ୱାଟର ଆୱାର୍ଡ ର ସାଙ୍ଗେ ଯେନ୍ଥିରେ ମହାରାଷ୍ଟ୍ର ଜିତିଥିଲା, ଆମର କରେଣ୍ଟ ଆଫେୟାର ରେ ବୋଧେ ଲାଗୁଛି ଏଟା ବି ଥିଲା, ସେଥିର ସାଙ୍ଗେ ମିଶେଇ କରି ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡ ବି ଦେଲା କିଏ? ମିନିଷ୍ଟ୍ରି ଅଫ ଜଲ ଶକ୍ତି। ଆଉ ସେ ଜଲ ଶକ୍ତି ମିନିଷ୍ଟ୍ରି ଭିତରେ ସବୁକରନୁ ଟପ୍ ପରଫର୍ମିଂ ଷ୍ଟେଟ ଯେନ୍ଟା ଥିଲା ହେଟା ଥିଲା ତେଲେଙ୍ଗାନା। Option A is the correct answer. ଯଦି ମ୍ୟୁନିସିପାଲ କର୍ପୋରେସନ କଥା କୁହାହେବା ବେଲେ ରାୟପୁର ସବୁକରନୁ ଟପ ରେ ଅଛେ, ତାପରେ ହାଇଦ୍ରାବାଦ, ତାପରେ ଗୋରଖପୁର। ଆଉ ଯଦି ଆମେ ଡିଷ୍ଟ୍ରିକ୍ଟ ର କ୍ୟାଟେଗୋରୀରେ ରଖମା ବେଲେ ମିର୍ଜାପୁର ଉତ୍ତରପ୍ରଦେଶ ବାଲା, ମିର୍ଜାପୁର ଉତ୍ତରପ୍ରଦେଶ ବାଲା ଡିଷ୍ଟ୍ରିକ୍ଟ ର କ୍ୟାଟେଗୋରୀରେ ଟପ୍ ପରଫର୍ମର। ତାପରେ ମିନିଷ୍ଟ୍ରି ଯଦି କହିମା ବୋଲେ ମିନିଷ୍ଟ୍ରି ଅଫ ରେଲୱେ, ଯିଏକି ସବୁଠୁ ଅଧିକା ମିସୟୁଜ କରସି ବାଗିର ଆମକୁ ଲାଗ୍ସି, ସେ ଟପ୍ କ୍ୟାଟେଗୋରୀରେ ଅଛେ, ଟପ୍ ଲିଷ୍ଟରେ ଅଛେ କି railway ministry best partner ministry ହିସାବେ ତାକେ ଆୱାର୍ଡ ମିଲିଛେ, ଠିକ ଅଛେ। Then question number 4. Which date is celebrated as World Kindness Day? Kindness ବୋଲେ ନରମ ହୃଦୟ ବାଲା ଦିନ। ନରମ ହୃଦୟ ବାଲା ଦିନ ୱାର୍ଲଡ କାଇଣ୍ଡନେସ୍ ଡେ କେବେ ସେଲିବ୍ରେଟ କରାହେସି? ୱାର୍ଲଡ କାଇଣ୍ଡନେସ୍ ଡେ ସେଲିବ୍ରେଟ ହେସି 13th November ରେ ସବୁ ବର୍ଷ, 13th November ରେ ସବୁ ବର୍ଷ। କାଏଁଥିର୍ ଲାଗି କି ଇ ଯେନ୍ 13th November ଦିନଟା ଥିଲା, ଏଟା ଗ୍ଲୋବାଲ କାଇଣ୍ଡନେସ୍ ମୁଭମେଣ୍ଟ ଅର ତମେ ଟିକେ ଭଲସେ ରହ ପିଲେ ବୋଲିକରି ସବୁ ଦୁନିଆର ଲୋକମାନଙ୍କୁ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହେଲା ଆଉ ଲୋକମାନଙ୍କୁ ଜଣା ହେଲା। ଏଥିର୍ ଲାଗି 13th November କେ ସବୁ ବର୍ଷ ଆମେ ୱାର୍ଲଡ କାଇଣ୍ଡନେସ୍ ଡେ ବୋଲି ସେଲିବ୍ରେଟ କରସୁଁ, ଠିକ ଅଛି। Question number 5 is, which of the following is the capital city of Iceland? ଇହାଦେ ଆଇସଲ୍ୟାଣ୍ଡ ଟା କେନୁ ଅଛେ? ଆଇସଲ୍ୟାଣ୍ଡ ଟା ଅଛେ ଇନ ଯଦି ଆମେ ଗ୍ରୀନଲ୍ୟାଣ୍ଡ ଅର ଡେନମାର୍କ, ଗ୍ରୀନଲ୍ୟାଣ୍ଡ, ହଁ, ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଆଉ ଆଇସଲ୍ୟାଣ୍ଡ। ଯଦି ଆମେ ଡ୍ର କର୍ମା, ଏନ୍ତା ହ୍ୱାଇଟ କଲର ସବୁଥିରେ ଯେନ୍ ସବୁ ମ୍ୟାପ ରେ ଗୁଟେ କଣ୍ଟ୍ରି ଏନ୍ତା ଉପର ସାଇଡ କେ, କାନାଡାର ଜଷ୍ଟ ଇଆଡେ ଉପରେ ବଫିନ ବେ ର ପାଖାପାଖି ଉପରେ ଗୁଟେ ବଡ କଣ୍ଟ୍ରି ଥିବା, ତାରଟା ସବୁ ଇଣ୍ଡେକ୍ସ ରେ ଧଲା କଲର ଏକା ଦିଶୁଥିବା। ଧଲା କାଏଁଥିର୍ ଲାଗି? ସେ କଣ୍ଟ୍ରି ରେ ପିଲେ ବରଫ ପଡି ଯାଇଛେ। ସେ ବରଫ ପଡିକରି ସେଟା ଧଲା ହେଇଯାଇଛେ। ମ୍ୟାପ ରେ କଲର କଲେ ବି ହେଟା ଧଲା ଏକା ଦିଶୁଛେ। ଇ କଣ୍ଟ୍ରିର ନାଁ ହଉଛେ ଗ୍ରୀନଲ୍ୟାଣ୍ଡ। ଇ କଣ୍ଟ୍ରିର ନାଁ କାଣା? ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ର ସାଇଡ ରେ ଯେନ୍ ଅଛେ, ଏଇଟା ହଉଛେ ଆଇସଲ୍ୟାଣ୍ଡ ବୋଲି ଗୁଟେ ଛୋଟ କଣ୍ଟ୍ରିଟେ। ସେ ଆଇସଲ୍ୟାଣ୍ଡ କଣ୍ଟ୍ରି ଯେନ୍ଟା, ସେ ଆଇସଲ୍ୟାଣ୍ଡ କଣ୍ଟ୍ରିର କ୍ୟାପିଟାଲ ସିଟି କାଣା ଏ ବୋଲିକରି ପଚରଉଛେ। ଆଇସଲ୍ୟାଣ୍ଡ ର କ୍ୟାପିଟାଲ ହଉଛେ ରେକଜାଭିକ। ରେକଜାଭିକ, REYKJAVIK, Reykjavik is the capital of Iceland. Iceland କାଏଁଥିର୍ ଲାଗି ଇହାଦେ ନ୍ୟୁଜ ରେ ଅଛେ? ନାଇଁ, ଆମର ଇଣ୍ଡିଆରେ ଯେନ୍ତା ବହୁତ ଅଧିକା ବର୍ଷା ହେଲା, କାଣା ଡୁଆଲ ଓସିଲେସନ ଲାଗି, ଡୁଆଲ ସାର୍କୁଲେସନ ମଡେଲ ଆକ୍ଟିଭେଟ ହେଲା ବୋଲି ଇଆଡେ ବେ ଅଫ ବେଙ୍ଗଲ ଆଡୁ ଗୁଟେ ଆଉ ଇଆଡେ ଗୁଟେ, ଦୁଇଟା ମନସୁନ ପିଟି ପିଟି ବର୍ଷା ହେଇଛେ ଏଇଥର ଇଣ୍ଡିଆରେ। ହେନ୍ତା ଆଇସଲ୍ୟାଣ୍ଡ କେ ଇହାଦେ ଦୁଇଟା, ଗୁଟେ ଆମର ଇରମିଙ୍ଗର, ଲାବ୍ରାଡର କରେଣ୍ଟ, ଲାବ୍ରାଡର, ହଁ, ଲାବ୍ରାଡର କରେଣ୍ଟ ଇଆଡୁ କୋଲ୍ଡ କରେଣ୍ଟ ଏଟେ, ଇରମିଙ୍ଗର କରେଣ୍ଟ ଇଆଡୁ କୋଲ୍ଡ କରେଣ୍ଟ ଏଟେ। ଏଇ ଦୁଇଟାର ଇଫେକ୍ଟ ରେ ବହୁତ ଅଧିକା ଥଣ୍ଡା ହେବା ବୋଲି କୁହାହଉଛି। ଆଉ ସେ ଥଣ୍ଡା ହେବାରଟା ଯେନ୍ଟା, ସେଟାକେ AMOC ବୋଲି କୁହାଯାଏ। ସେଇଟା ଗୋଟେ କମ୍ପ୍ଲେକ୍ସ ଜିଓଗ୍ରାଫିକାଲ ଫେନୋମେନା। ଇନ ଆଇସଲ୍ୟାଣ୍ଡ ରେ ଇ ବର୍ଷ ଧୁମଟେ ଥଣ୍ଡା ହେବା, ଆମର ଇଣ୍ଡିଆରେ ଯେନ୍ତା ଇ ବର୍ଷ ବହୁତେ ବର୍ଷା ହେଲା। AMOC ବେଲେ ଲେଖିକରି ରଖିଦେଇଥାଉ ଖାଲି, ଯଦି ବୁଝବାର ଅଛେ ତ ଆମେ ଜିଓଗ୍ରାଫିର ପୁରା ବେସିକ କନସେପ୍ଟ ରୁ ଧରବାର ପଡବା ଏଟାକେ। Atlantic Meridional Overturning Circulation ବୋଲିକରି କୁହାହେସି ଏଟାକେ। ଇଣ୍ଡିଆରେ ଯେନ୍ତା ଡୁଆଲ ଓସିଲେସନ ବୋଲି କୁହାହେଲା ଅର ଟୁ କ୍ଲାଇମେଟିକ ସାର୍କୁଲେସନ ବୋଲି କୁହାହେଲା, ଏଟାକେ ଏନ୍ତା AMOC ବୋଲି କୁହାହେସି। Question number 6 is, which year SEBI got its statutory status? ସେବି କେ ପହଲା କିଏ ବନେଇଥିଲା? RBI ବନେଇଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କେ 100% ସେୟାର ଟ୍ରାନ୍ସଫର କରାହେଲା। ସେବି ଯେତେବେଲେ ଷ୍ଟାଚୁଟୋରୀ କେବେ ବନା ହେଲା ସେବି? Right answer is 1988। ଆମେ ଜାନିଛୁ ଏଇଟା। 1988 ରେ Securities and Exchange Board of India ବନା ହେଲା, ବଟ ତାକେ ଷ୍ଟାଚୁଟୋରୀ ଷ୍ଟାଟସ ନାଇଁ ଦିଆଯାଇଥାଇ, RBI autonomous body ହିସାବେ ଏଷ୍ଟାବ୍ଲିଶ କରାହେଇଥିଲା। ସେଟାକେ ଷ୍ଟାଚୁଟୋରୀ ଷ୍ଟାଟସ ମିଲଲା 1992 ରେ ସେବି ଆକ୍ଟ ହେଲା, SEBI act. ଆଉ ସେ SEBI act ର ହିସାବେ ସେ ଷ୍ଟାଚୁଟୋରୀ ବଡି ହିସାବେ ଇହାଦେ କାମ କରୁଛେ ଆମର ଲାଗି। ସେବି ବେଲେ Securities and Exchange Board of India। ଏଇଟା ସେବିକା, ସେବିକା, ସେବକ, ସେବିକା ବାଲା ଅଙ୍ଗନବାଡି ୱାର୍କର ନି। ସିକ୍ୟୁରିଟିଜ ଲେଖିଦେଇଥାଉ ଇନ, ଯଦି ନାଇଁ ଜାନି ତ Securities and Exchange Board of India, Exchange Board of India, ଠିକ ଅଛେ। Then question number 7, which of the following is the slogan of Arya Samaj founded by Swami Dayanand Saraswati? Swami Dayanand Saraswati the year 1857 ରେ ବମ୍ବେ ରେ ଗୁଟେ ଅର୍ଗାନାଇଜେସନ ବନେଇଥିଲେ। ସେତେବେଲେ ମୁମ୍ବାଇ ନା ନି ଥାଇ, ସଲମାନ ଖାନ ନି ରହୁଥାଇ। ବମ୍ବେ ରେ ଗୋଟେ ଅର୍ଗାନାଇଜେସନ ବନାଲେ, ତାର ନାଁ ଦେଲେ ଆର୍ଯ୍ୟ ସମାଜ ବୋଲି। ଆଉ ସେ ଆର୍ଯ୍ୟ ସମାଜ ଯେନ୍ଟା ତାକର ଫାଇନାଲ ଯେନ୍ ରିଜଲ୍ୟୁସନ ପାସ୍ ହେଲା, ଏଟା 1877 ରେ ଷ୍ଟାର୍ଟ ହେଲା। ଆଉ ଗୋଟେ ନ୍ୟାସନାଲ ମୁଭମେଣ୍ଟ ହିସାବେ ଆର୍ଯ୍ୟ ସମାଜ, ନ୍ୟାସନାଲ ଅର୍ଗାନାଇଜେସନ ହିସାବେ ଆର୍ଯ୍ୟ ସମାଜ ଏଷ୍ଟାବ୍ଲିଶ ହେଲା। କେବେ? 1877 ରେ ଫାଇନାଲି। ତ ସେ ଯେନ୍ ଆର୍ଯ୍ୟ ସମାଜ ଥିଲା, ସେ ଆର୍ଯ୍ୟ ସମାଜର ଗୁଟେ ତ ଥିବା ତାକର ସ୍ଲୋଗାନ କାଣା ଏ, ଗୁଟେ ଥିବା ତାକର ମୋଟୋ କାଣା ଏ, ଗୁଟେ ଥିବା ତାକର ମୋଟୋ କାଣା ଏ। ସ୍ଲୋଗାନ କାଣା ଏ? Slogan is "Back to the Vedas, back to the Vedas", ଠିକ ହେ। ଆଉ ମୋଟୋ କାଣା ଏ? ମୋଟୋ ହେଲା କ୍ରିବନ୍ତୁ, ଏଟା ସୋର ରଖବାର ଲାଗି ପଡବା, ସାଂସ୍କ୍ରିଟ ବାଲା ଏ। କ୍ରିବନ୍ତୁ ବିଶ୍ୱମ, କ୍ରିବନ୍ତୁ ବିଶ୍ୱମ ଆର୍ଯ୍ୟମ ବୋଲିକରି କୁହାହଉଛି। କ୍ରିବନ୍ତୁ ବିଶ୍ୱମ ଆର୍ଯ୍ୟମ, ଠିକ ହେ। ମୋଟୋ ହେଲା କ୍ରିବନ୍ତୁ ବିଶ୍ୱମ ଆର୍ଯ୍ୟମ, ଆଉ ସ୍ଲୋଗାନ ହେଲା ବ୍ୟାକ୍ ଟୁ the Vedas. The right option is option C, back to the Vedas or back to the Vedas is the correct answer. Question number 8. Recently GI tagged Lepcha musical instrument. Lepcha tribe କେନ ରହେସନ୍ ଯଦି ଆମେ ଜାନିଛୁ ବେଲେ ଇ କ୍ୱେଶ୍ଚନ ଚୁଟକି ମାରିକରି ଟିକ୍ ମାରମା। ଲେପଚା ଟ୍ରାଇବ ହେଲା ସିକିମ ର ଗୁଟେ ଟ୍ରାଇବାଲ ଗ୍ରୁପ ହେ। ସେ ସିକିମ ର ଟ୍ରାଇବାଲ ଗ୍ରୁପ ହେ ଯଦି, ତ GI tag product ତାକର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ର କେନ୍ ଷ୍ଟେଟ ର ସାଙ୍ଗେ ଆସୋସିଏଟେଡ ହେବା? Is Sikkim. Option D is the correct answer. ଠିକ ହେ। Question number 9 is National Tribal Film Festival 2025. National Tribal Film Festival ମାନଙ୍କର ଭଗବାନ ଯେନ୍ଟା ଭଗବାନ ବିର୍ସା ମୁଣ୍ଡାଙ୍କର, ଭଗବାନ ବିର୍ସା ମୁଣ୍ଡାଙ୍କର 150 ନମ୍ବର ବର୍ଥ ଆନିଭର୍ସରୀ ଯେନ୍ଟା ପଡୁଛେ 2025ରେ ପଡୁଛେ। ଆଉ ସେ 150 ନମ୍ବର ବର୍ଥ ଆନିଭର୍ସରୀ କେ ସେଲିବ୍ରେଟ କରବାର ଲାଗି ନ୍ୟାସନାଲ ଟ୍ରାଇବାଲ ଫିଲ୍ମ ଫେଷ୍ଟିଭାଲ ଯେନ୍ଟା ମଣିପୁରର କ୍ୟାପିଟାଲ କିଏ? ଇମ୍ଫାଲ, ଇମ୍ଫାଲରେ ଅର୍ଗାନାଇଜ କରା ହଉଛେ। ଠିକ ହେ। Question number 10, who of the following is the fourth and current king of Bhutan ବୋଲିକରି ପଚରୁଛେ। ଭୁଟାନ କେ PM Modi ଆଜ୍ଞା ଯାଇଥିଲେ ଦିଲ୍ଲୀ ବମ୍ ବ୍ଲାଷ୍ଟ ଦିନ, ସେନୁ କାନ୍ଦି କୁନ୍ଦା କରି ଆଡ୍ରେସ ଟେ କଲେ, ତାପରେ ନଚା ଡେଗା କରବାର ରିଲ ତ ଆମେ ସବେ ଦେଖିଥିମା, ହଁ, ଭାଇରାଲ ତ ହଉଛେ ଆଜିକାଲି। ହଁ, ତ ଇ ଯେନ୍ PM Modi ଆଜ୍ଞା ଭୁଟାନ ଯାଇଥିଲେ, ଏଥିର୍ ଲାଗି ଇ ନ୍ୟୁଜ ଆସଲା କି ଆମର ଯେନ୍ ଫୋର୍ଥ ଅର କରେଣ୍ଟ କିଙ୍ଗ ଯିଏ ନେପାଳ, ସରି, ଭୁଟାନର, ସେ ତାକର ନାଁ କାଣା ଏ? ତାକର ନାଁ ହେଲା ଜିଗମେ ସିଙ୍ଗିଏ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକର ସାଙ୍ଗେ କନଫର୍ମ କୋଲାଇଡ ନି କରୁ। ସୋନମ ୱାଙ୍ଗଚୁକ ହେଲେ ଲଦାଖର ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ଯାହାକେ ଆରେଷ୍ଟ କରି ଦିଆ ହେଇଥିଲା। ଏଟା ହଉଛନ୍ ଜିଗମେ ସିଙ୍ଗିଏ ୱାଙ୍ଗଚୁକ। ଆଉ ଜିଗମେ ସିଙ୍ଗିଏ ୱାଙ୍ଗଚୁକ ହେଇଗଲେ fourth or current king of Bhutan। ସେ କିଙ୍ଗ ଅଫ ଭୁଟାନ ତାକର ଯେନ୍ ଗ୍ଲୋବାଲ ପିସ୍ ପ୍ରେୟର ଫେଷ୍ଟିଭାଲ ଥିଲା 2025 ବାଲା, ସେନିକେ ମୋଦି ଆଜ୍ଞାକେ ଡାକିଥିଲେ। ମୋଦି ଆଜ୍ଞା ବହୁତ ଶାନ୍ତି ଦେଲେ ସେମାନଙ୍କୁ। ଠିକ ଅଛେ, ବହୁତ ବହୁତ ଧନ୍ୟବାଦ। ଆଜିର ଭିଡିଓ ଯଦି ଭଲ ଲାଗିଥିବା ତ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ ଟେ, ଯାହା ଯାହା ତ ଆପଣ ମାନେ ଜାନିଛନ୍ କରବାରଟା, ଏଟା ତିନିଟା କରି କରି ଏକା ଛାଡ଼ମା। ଏଟା କଲେ ଆମକୁ ଆଗକେ ଆଉ ଅଧିକା କଣ୍ଟେଣ୍ଟ ଧରି କରି ଆଇବାର ଲାଗି ଆପଣ ମାନଙ୍କର ଲାଗି ହେଲ୍ପ ମିଲବା, ସପୋର୍ଟ ମିଲବା, ମୋଟିଭେସନ ମିଲବା। But we never can believe on motivation. ଆମେ ଡିସିପ୍ଲିନରେ କାମ କରସୁଁ ଆଉ ଡିସିପ୍ଲିନ ହିଁ ଶିଖାବାର ଲାଗି ଚାହେଁସୁଁ। ଆପଣ ମାନେ ବି ଡିସିପ୍ଲିନରେ ପାଠ ପଢୁନ୍, ଆମେ ବି ଡିସିପ୍ଲିନରେ ଆପଣ ମାନଙ୍କର ଲାଗି ଭିଡିଓ ବନେଇଥାମା। ବହୁତ ବହୁତ ଧନ୍ୟବାଦ। Thank you.